ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମାଁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରାରେ ପ୍ରତିଦିନ ଭିଡ଼ ବୃଦ୍ଧି ପାଇବାରେ ଲାଗିଛି। ଦୂରଦୂରାନ୍ତର ଆସୁଥିବା ଭକ୍ତମାନେ ଦେଶୀବେହେରା ସାହିସ୍ଥିତ ଅସ୍ଥାୟୀ ପୀଠରେ ମାଁଙ୍କ ଦର୍ଶନ କରିବା ସହ ଘଟ ପରିକ୍ରମା ଓ ତିନୋଟି ରଥ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଏପ୍ରିଲ 28 ତାରିଖ ପର୍ଯ୍ୟନ୍ତ ମାଁଙ୍କ ଏହି ଯାତ୍ରା ଅନୁଷ୍ଠିତ ହୋଇଥିବା ଯୋଗୁଁ ଆଗାମୀ ଦିନରେ ବହୁ ସାହିରେ ରଥ କଳାକୁଞ୍ଜ ଉନ୍ମୋଚିତ ହେବ। ମାଁଙ୍କ ଏହି ଯାତ୍ରାରେ ପ୍ରତିଦିନ ଘଟ ପରିକ୍ରମା ଆରମ୍ଭ ହୋଇ ରାଜବାଟୀ ଯାଇଥାଏ। ସେଠାରେ ପରମ୍ପରା ଅନୁଯାୟୀ ମହୁରୀ ରାଜା ଅଶୋକ କୁମାର ନରେନ୍ଦ୍ର ଦେବ ମାଁଙ୍କ ପୂଜାର୍ଚ୍ଚନା କରିଥାନ୍ତି। ଏହାପରେ ମାଁଙ୍କ ଘଟ ଅନ୍ୟାନ୍ୟ ସାହି ଦେଇ ପୁଣି ଅସ୍ଥାୟୀ ମଣ୍ଡପରେ ବିଜେ କରିଥାଏ।